ବିନା ନିଆଁରେ ଏବଂ ବିନା ଚୁଲିରେ କେବଳ ଗ୍ୟାସରେ ବି ବନିପାରେ ଏମିତି କଅଁଳିଆ କଅଁଳିଆ ପୋଡ଼ପିଠା। ଥରେ ମୋ ଷ୍ଟାଇଲରେ ଏମିତିଆ ମିଠା ମିଠା ପୋଡ଼ପିଠା ଆପଣମାନେ ବି ବନେଇ ନିଅନ୍ତୁ।
ନମସ୍କାର ସାଙ୍ଗମାନେ, ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ। ଚାଲନ୍ତୁ, ଆଜି ଆମେ ବନେଇବା ପହିଲି ରଜ ସ୍ପେସିଆଲ୍ ବିରି ଚାଉଳ ପୋଡ଼ ପିଠା।
ସେଥିପାଇଁ ଫାଷ୍ଟ ଆମେ ଗୋଟେ ଗିନା ବିରି ଏବଂ 2 ଗିନା ଚାଉଳକୁ 4-5 ଘଣ୍ଟା ବତୁରେଇ ଦେବା। ତାପରେ ବତୁରି ସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇ ଭଲ ଭାବରେ ଏମିତି ଫାଇନ୍ ପେଷ୍ଟ କରିଦେବା। ଆପଣମାନେ ଦେଖିପାରୁଥିବେ, କେତେ ପୁରା ଚିକଣ ଭାବରେ ଆମର ବିରି ଚାଉଳର ବଟା ପୁରା ରେଡ଼ି ହେଇଯାଇଛି। ୟାକୁ 7-8 ଘଣ୍ଟା ଫର୍ମେଣ୍ଟେସନରେ ଛାଡ଼ିଦେଲା ପରେ ଦେଖନ୍ତୁ, ବ୍ୟାଟରଟା ପୁରା କେତେ ଭଲ ଭାବରେ ଫୁଲି ଯାଇଛି। ପୋଡ଼ ପିଠା ପାଇଁ ବ୍ୟାଟରଟା ଏମିତି ହେଲେ ପିଠା ବହୁତ ଭଲ ଭାବରେ ଫୁଲିଥାଏ ଏବଂ ବହୁତ ଭଲ ବନିଥାଏ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର, ଗୋଲମରିଚ, ଗୁଜୁରାତିର ଗୁଣ୍ଡ, ଗୁଡ଼ ଦେଇଦେବା। ତାପରେ ଆମେ କଟା ନଡ଼ିଆ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ହାଲକା ଭାବରେ ମିକ୍ସ କରିଦେବା। ମୁଁ ଯେମିତି ହାଲକା ଭାବରେ ମିକ୍ସ କରୁଛି, ଏମିତି ହିଁ ଆପଣମାନେ କରିବେ, ଯାହାଦ୍ୱାରା କି ବହୁତ ଭଲ ଭାବରେ ପୋଡ଼ପିଠା ରେଡ଼ି ହେବ। ପିଠା ପାଇଁ ବ୍ୟାଟର ପୁରା ଭଲ ଭାବରେ ରେଡ଼ି ହେଇଗଲା। କଡ଼େଇରେ ଟିକେ ତେଲ ଦେଇ ଚାରିଆଡ଼େ ସ୍ପ୍ରେଡ୍ କରିଦେବା।
ଯଦି ଏଯାଏଁ ଭିଡ଼ିଓଟିକୁ ଦେଖିଲେନି, ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ।
ତାପରେ ଆମେ କଡ଼େଇ ଟିକେ ଗରମ ହେଲା ପରେ ବିରି ଚାଉଳର ଗୋଳଣିକୁ ଦେଇଦେବା। ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରି ଉପରେ କଟା ନଡ଼ିଆ ଗାର୍ନିସିଂ କରିଦେବା। ତାପରେ ଆମେ ପେସ୍ତା ବାଦାମ ଗାର୍ନିସିଂ କରିଦେବା। ଗାର୍ନିସିଂ କରିଦେଲା ପରେ ଆମେ ଗୋଟେ ଥାଳିକୁ ଭଲ ଭାବରେ ପୁରା କଭର କରି ଘୋଡ଼େଇ କୁକ୍ କରିବା। ଏହାକୁ ଆମେ 40ରୁ 50 ମିନିଟ୍ କୁକ୍ କରିବା। 40 ମିନିଟ୍ ପରେ ମୁଁ ଦେଖାଉଛି, ପିଠାଟି କେତେ ଭଲ ଭାବରେ ପୋଡ଼ିଯାଇଛି। ଏବେ ଆମେ ଆର ପଟେ ଲଉଟେଇ ଦେବା ଏବଂ 10 ମିନିଟ୍ କୁକ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ, ପିଠାଟି ଆମର ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲା। ପିଠାଟି ଦେଖିଲେ ଲାଗୁନି କି ଏହା ଗ୍ୟାସରେ ଏବଂ କଡ଼େଇରେ ତିଆରି ହେଇଛି ବୋଲି। ସତେ ଯେମିତି ଚୁଲିରେ ଏବଂ ନିଆଁରେ ତିଆରି ହେଇଛି ଭଳିଆ ଦେଖାଯାଉଛି ପିଠାଟି। ତାପରେ ମୁଁ କଟିଂ କରିକି ଦେଖାଉଛି, ପିଠାଟି କେତେ ସଫ୍ଟ ହେଇଛି ଏବଂ ବହୁତ ସ୍ପଞ୍ଜି ହେଇଛି। ଆପଣମାନେ ବି ମୋ ଷ୍ଟାଇଲରେ ଏମିତି ପିଠା ଥରେ ତିଆରି କରନ୍ତୁ ଏବଂ ଖାଆନ୍ତୁ।
ଫାଇନାଲି ରେଡି ହେଇଗଲା ଆମର କଅଁଳିଆ କଅଁଳିଆ ବିରି ଚାଉଳର ପୋଡ଼ ପିଠା। ଚାଲନ୍ତୁ, ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ୱାଓ, ପୁରା ବଢିଆ ଟେଷ୍ଟ ହେଇଛି। ଆଜିର ଏହି ଛୋଟ ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ ସେକ୍ସନରେ ମତାମତ ଦେବେ, ଭିଡ଼ିଓ କେମିତି ଲାଗୁଛି ଆଉ ନେକ୍ସଟ ରେସିପି କ'ଣ ଆଣିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ରେସିପିରେ।